ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ପୁଣି ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ଡିସେମ୍ବର ମାସ 1 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ପୂର୍ବରୁ ଯଦି ଏଯାଏଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଫିକା ଫିକା ପଡ଼ିବ ନୂଆବର୍ଷ, ଜିରୋ ନାଇଟ୍ ସେଲିବ୍ରେସନକୁ ମନା। ତେବେ ଗତ ବର୍ଷ ଭଳି ଏଥର ମଧ୍ୟ ଫିକା ପଡ଼ିବ ନୂଆବର୍ଷ। ରାଜ୍ୟରେ ଏଥର ସେଲିବ୍ରେସନ ହେବନି ଜିରୋ ନାଇଟ୍। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ହୋଇଥିବା ଡିସେମ୍ବର ମାସର କୋଭିଡ ଗାଇଡଲାଇନରେ ଏ ନେଇ ସ୍ପଷ୍ଟ ହୋଇଛି। ତେବେ ଡିସେମ୍ବର ମାସ ଗାଇଡଲାଇନ ମୁତାବକ ନୂଆବର୍ଷ ପାଇଁ ଡିସେମ୍ବର 31 ତାରିଖରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ ନାହିଁ। ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କାରେ ସେଲିବ୍ରେସନ କରିବାକୁ ରାଜ୍ୟ ସରକାର ସିଧାସଳଖ ମନା କରିଦେଇଛନ୍ତି। ତେବେ ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଓ ପାର୍କରେ ଜିରୋ ନାଇଟ୍ ପାଳନକୁ ମନା କରାଯାଇଛି। ଗତିଶୀଳ ହେଲା ଦେଶର ଅର୍ଥନୀତି। ସେପ୍ଟେମ୍ବର ତ୍ରୈମାସିକରେ ଜିଡିପି 8.4% ବୃଦ୍ଧି। ତେବେ କରୋନା ମହାମାରୀ ଏବଂ ଲକଡାଉନ କାରଣରୁ ଧରାଶାୟୀ ହୋଇଥିବା ଦେଶର ଅର୍ଥନୀତି ଗତିଶୀଳ ଏବେ ହେବାରେ ଲାଗିଛି। ଗତବର୍ଷର ଅବଧିରେ ବିକାଶର ହାର ବିଯୁକ୍ତ 7.4% ରହିଥିଲା। ମାତ୍ର ସଦ୍ୟତମ ତଥ୍ୟ ଅନୁଯାୟୀ ଜୁଲାଇ ସେପ୍ଟେମ୍ବରରେ ସକଳ ଘରୋଇ ଉତ୍ପାଦ ବା ଜିଡିପିରେ 8.4% ବୃଦ୍ଧି ଘଟିଛି। ଖବରକାଗଜ ହକରଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନା, ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ମିଳିବ 2 ଲକ୍ଷ ଟଙ୍କା। ତେବେ ସୂଚନା ଓ ସମ୍ବାଦ ପ୍ରସାରଣରେ ହକରମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଖରା, ବର୍ଷା, ଶୀତ ସବୁ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ସେମାନଙ୍କର ଆରମ୍ଭ ହୋଇଥାଏ କର୍ମମୟ ଜୀବନ। ତେବେ ଜନସାଧାରଣଙ୍କୁ ଖବର ସହିତ ଯୋଡ଼ିବାରେ ତାଙ୍କର ଭୂମିକା ଓ ସଂଘର୍ଷକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମ୍ବାଦପତ୍ର ହକରମାନଙ୍କ ପାଇଁ ଏକ ସାମାଜିକ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଅଧୀନରେ ପଞ୍ଜୀକୃତ ହୋଇଥିବା ସମସ୍ତ ସମ୍ବାଦପତ୍ର ହକରମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯିବ। ତେବେ ଏହି ଯୋଜନା ଅନୁଯାୟୀ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସେମାନଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ପ୍ରାକୃତିକ ମୃତ୍ୟୁ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯିବ। ତେବେ ସେହିପରି ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଅକ୍ଷମ ହୋଇଥିବା ହକରମାନଙ୍କୁ 1.5 ଲକ୍ଷ ଟଙ୍କା ଏବଂ ଆଂଶିକ ଅକ୍ଷମତା କ୍ଷେତ୍ରରେ ଉଭୟ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 80,000 ଟଙ୍କା ଏବଂ ସେହିଭଳି ଗୋଟିଏ ଅଙ୍ଗ ହରାଇଥିବା ବ୍ୟକ୍ତିଙ୍କୁ 40,000 ଟଙ୍କାର ସହାୟତା ଦିଆଯିବ। ଆଜିଠାରୁ ବିଧାନସଭା ଶୀତ ଅଧିବେଶନ, କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। ତେବେ ବିଧାନସଭାର ଶୀତ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ରହିବ ବିଧାନସଭା। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ପୋଲିସ ଡିଜି। ତେବେ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, ନିୟୋଜିତ ହେବେ 120 ଜଣ ବରିଷ୍ଠ ଅଫିସର। ତେବେ ଭୁବନେଶ୍ୱର ଡିସିପିଙ୍କ ଦାୟିତ୍ୱରେ ରହିବ ବିଧାନସଭାର ସୁରକ୍ଷା ବ୍ୟବସ୍ଥା। ଚାଷୀଙ୍କ ହାରାହାରି ମାସିକ ଆୟ କେତେ? ସଂସଦରୁ ମିଳିଲା ଉତ୍ତର, ପଛଆଡ଼ୁ ଦ୍ୱିତୀୟରେ ଓଡ଼ିଶା। ତେବେ ଦେଶରେ ଚାଷୀଙ୍କ ମାସିକ ହାରାହାରି ଆୟ କେତେ? କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା ସଂସଦରେ ଏ ବାବଦରେ ଗତକାଲି ପ୍ରଶ୍ନ ପଚାରିଥିବା ବେଳେ ଏହାର ଉତ୍ତର ରଖିଛନ୍ତି ସରକାର। ତେବେ ଦେଶର ଅନ୍ୟାନ୍ୟ ଚାଷୀଙ୍କ ମାସିକ ଆୟ ଅପେକ୍ଷା ଓଡ଼ିଶା ଚାଷୀଙ୍କ ମାସିକ ହାରାହାରି ଆୟ ଯଥେଷ୍ଟ କମ୍ ରହିଛି। ତେବେ ରାଜ୍ୟରେ ଚାଷୀଙ୍କ ମାସିକ ହାରାହାରି ଆୟ 5112 ଟଙ୍କା ଥିବାର କହିଛନ୍ତି କେନ୍ଦ୍ରମନ୍ତ୍ରୀ। କେବଳ ଝାଡ଼ଖଣ୍ଡ ଚାଷୀଙ୍କ ମାସିକ ହାରାହାରି ଆୟ 4895 ଟଙ୍କା ଓଡ଼ିଶା ଚାଷୀଙ୍କ ତୁଳନାରେ କମ୍ ଥିବାବେଳେ ଅନ୍ୟାନ୍ୟ ରାଜ୍ୟର ଚାଷୀଙ୍କ ମାସିକ ହାରାହାରି ଆୟ ଅଧିକ ରହିଛି। ତେବେ ଏହି ତାଲିକାରେ ଶୀର୍ଷରେ ରହିଛି ଏବେ ମେଘାଳୟ, ଯେଉଁଠାରେ ଚାଷୀଙ୍କର ମାସିକ ହାରାହାରି ଆୟ 29,348 ଟଙ୍କା ରହିଛି। ଆସୁଛି ବାତ୍ୟା, 4ରେ ସ୍ଥଳଭାଗ ଛୁଇଁବ, 3ରୁ ପ୍ରବଳ ବର୍ଷା। ତେବେ ଆଣ୍ଡାମାନ ସାଗରରେ ଗତକାଲି ପୂର୍ବାହ୍ନରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଘନୀଭୂତ ହୋଇ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 4 ତାରିଖ ବେଳକୁ ଓଡ଼ିଶା ଉପକୂଳ ଆଡ଼କୁ ଆସିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଏହି ଲଘୁଚାପ ଆସନ୍ତା 2 ତାରିଖ ସୁଦ୍ଧା ଏକ ଅବପାତରେ ପରିଣତ ହେବ। ତେବେ ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଅଧିକ ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେବ। ତେବେ ଏହି ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 3 ତାରିଖରୁ ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ଆରମ୍ଭ ହେବ। ତେବେ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରିଦିଆଯାଇଛି। ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଦାଖଲର ଅବଧି। ତେବେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ପେନ୍ସନଭୋଗୀଙ୍କ ପାଇଁ ବାର୍ଷିକ ଲାଇଫ୍ ସାର୍ଟିଫିକେଟ୍ ବା ଜୀବିତ ପ୍ରମାଣପତ୍ର ଦାଖଲର ଅବଧିକୁ ରାଜ୍ୟ ସରକାର ପୁଣି ଥରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଜିଓର ଡବଲ ଧମାକା, ଆସନ୍ତା ବର୍ଷ ଲଞ୍ଚ କରିବ ଟିଭି ଏବଂ ଟାବ୍ଲେଟ୍। ତେବେ ଆସନ୍ତା ବର୍ଷ ଟେକ୍ନୋଲୋଜି ଦୁନିଆରେ ବଡ଼ ଧମାକା କରିବାକୁ ଯାଉଛି ଜିଓ। ଏକ ରିପୋର୍ଟ ଅନୁଯାୟୀ ଜିଓ ଏହାର ପ୍ରଥମ ଟିଭି ଜିଓ ଟିଭି ଲଞ୍ଚ କରିବାକୁ ଏବେ ପ୍ରସ୍ତୁତ ହେଉଛି। କେବଳ ଏତିକି ନୁହେଁ, କମ୍ପାନୀ ଜିଓ ଟିଭି ସହିତ ନିଜର ପ୍ରଥମ ଟାବ୍ଲେଟ୍ ମଧ୍ୟ ଲଞ୍ଚ କରିବା ପାଇଁ ଯାଉଛି। ତେବେ କମ୍ପାନୀ ଏହି ଦୁଇଟି ପ୍ରଡକ୍ଟକୁ ବଜାରରେ ଆସନ୍ତା ବର୍ଷ ଲଞ୍ଚ କରିପାରେ। ତେବେ ଏନେଇ କୌଣସି ପ୍ରକାରର ଅଫିସିଆଲରୁ ବିବୃତ୍ତି ମିଳିନାହିଁ। ଏଣିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ବାଧ୍ୟତାମୂଳକ, ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ତେବେ ଏଣିକି ସ୍କୁଲଗୁଡ଼ିକରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କଳା ଶିକ୍ଷା ବାଧ୍ୟତାମୂଳକ ହେବ। ଫଳରେ ଏହା ଛାତ୍ରଛାତ୍ରୀଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟକ ହେବ। ତେବେ ଏଥିପାଇଁ କୌଣସି ପରୀକ୍ଷା କରାଯିବ ନାହିଁ। ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ସବୁଜ ପାଠ୍ୟକ୍ରମ ପ୍ରଚଳନ କରାଯିବ। ତେବେ ଆସନ୍ତା 3 ବର୍ଷ ମଧ୍ୟରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। ଦିବ୍ୟାଙ୍ଗଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ବଡ଼ ଘୋଷଣା, ଏଣିକି ମିଳିବ ଏହି ସୁବିଧା। ତେବେ ବିଭିନ୍ନ ଜବାହର ନବୋଦୟ ବିଦ୍ୟାଳୟ ଓ କେନ୍ଦ୍ରୀୟ ବିଦ୍ୟାଳୟ ବା କେଭିରେ ଏଣିକି ଦିବ୍ୟାଙ୍ଗଙ୍କ ପାଇଁ 3% ସ୍ଥାନ ସଂରକ୍ଷଣ ହେବ। ତେବେ ସୋମବାର ଦିନ ଲୋକସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ନେଇ ସୂଚନା ଦେଇଛନ୍ତି। ଜାନୁଆରୀ 5 ତାରିଖ ଘୁଞ୍ଚିଲା ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା। ତେବେ ଘୁଞ୍ଚିଲା ଦଶମ ଶ୍ରେଣୀ ସମେଟିଭ୍ 1 ପରୀକ୍ଷା, ଜାନୁଆରୀ 1କୁ ଘୁଞ୍ଚାଇଛନ୍ତି ରାଜ୍ୟ ସରକାର। ତେବେ ପୂର୍ବରୁ ଡିସେମ୍ବର 27ରେ ପରୀକ୍ଷା ହେବାକୁ ଥିବାବେଳେ ଏହାକୁ ଜାନୁଆରୀ 5 ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ତେବେ ଆସନ୍ତା ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଜଣାଇ ଦିଆଯାଇଛି। ତେବେ ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। କେବଳ ଜିଓ ନୁହେଁ, ଆଜିଠାରୁ ଏସବୁ ବି ରିଚାର୍ଜ ହୋଇଯିବ ମହଙ୍ଗା। ତେବେ ଜାଣନ୍ତୁ କ'ଣ? ତେବେ ଡିସେମ୍ବର ମାସରେ ମହଙ୍ଗା ମାଡ଼ ହେବା ପାଇଁ ଯାଉଛି। କାରଣ କେବଳ ଜିଓ ରିଚାର୍ଜର ମୂଲ୍ୟ ବଢ଼ିବା ପାଇଁ ଯାଉନି, ବରଂ ଡିସେମ୍ବର ଆରମ୍ଭରୁ Amazon Prime membership, DTH recharge ଏବଂ ଏସ୍ବିଆଇର କ୍ରେଡିଟ୍ କାର୍ଡ଼ ପାଇଁ ଆପଣଙ୍କୁ ଆହୁରି ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଅର୍ଥାତ୍ ଡିସେମ୍ବର 1ରୁ ଚାରୋଟି ସର୍ଭିସ୍ ଆପଣଙ୍କ ପାଇଁ ମହଙ୍ଗା ହେବା ପାଇଁ ଯାଉଛି, ଯାହା ଆପଣଙ୍କର ମାସିକ ଖର୍ଚ୍ଚ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ ଏହି ସମସ୍ତ ସେବାଗୁଡ଼ିକର ମୂଲ୍ୟ ପ୍ରାୟ 20ରୁ 50% ପର୍ଯ୍ୟନ୍ତ ବୃଦ୍ଧି ହେବା ପାଇଁ ଯାଉଛି। ଆଇପିଏଲ୍ 2022 ରିଟେନସନ୍ ଅଭିଯୋଗ ସତ ହୋଇଥିଲେ ସାଂଘାତିକ, ଟି20ରୁ ବାଦ୍ ପଡ଼ିବା ନିଶ୍ଚିତ। ତେବେ 2022 ପାଇଁ ଆଠଟି ଯାକ ଦଳ କେଉଁ କେଉଁ ଖେଳାଳିଙ୍କୁ ରିଟେନ୍ କରିଛନ୍ତି ଆଉ କେଉଁ ଖେଳାଳିଙ୍କୁ ରିଲିଜ୍ କରିଛନ୍ତି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବା ପାଇଁ ଯାଉଛି। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 30 ନଭେମ୍ବର ପର୍ଯ୍ୟନ୍ତ କେଏଲ୍ ରାହୁଲ ଏବଂ ରସିଦ ଖାନଙ୍କ ପୁରୁଣା ଫ୍ରାଞ୍ଚାଇଜ୍ ସହିତ ଚୁକ୍ତି ରହିଛି। ତେବେ ଏଭଳି ସ୍ଥିତିରେ ଏହି ଦୁଇ ଖେଳାଳି ଅନ୍ୟ ଦଳର ଫ୍ରାଞ୍ଚାଇଜ୍ ସହିତ ଯୋଗାଯୋଗରେ ରହିଛନ୍ତି, ଯାହାକି ନିୟମ ବିରୁଦ୍ଧ। ଯଦି ଏହା ସତ ପ୍ରମାଣିତ ହୁଏ, ତେବେ ଏହି ଦୁଇ ଖେଳାଳିଙ୍କୁ ଟି20 ଲିଗ୍ ଖେଳିବାରୁ ବ୍ୟାନ୍ କରାଯାଇପାରେ। ଘୁଞ୍ଚିବନି ପଞ୍ଚାୟତ ନିର୍ବାଚନ, ପଞ୍ଚାୟତରାଜ ମନ୍ତ୍ରୀ କହିଲେ ନିର୍ବାଚନ କମିଶନଙ୍କୁ ରିପୋର୍ଟ ଦେଇସାରିଛନ୍ତି ରାଜ୍ୟ ସରକାର। ତେବେ ଘୁଞ୍ଚିବନି ପଞ୍ଚାୟତ ନିର୍ବାଚନ, ଏହା ସ୍ପଷ୍ଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ସେ କହିଛନ୍ତି କି ରାଜ୍ୟ ସରକାର ଏନେଇ ନିର୍ବାଚନ କମିଶନଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ତେବେ ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହେବ। ତେବେ ଫେବୃଆରୀରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାର ରହିଛି। ତେବେ ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ବି ଆରମ୍ଭ ହୋଇଛି। ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଡିସେମ୍ବର 15 ସୁଦ୍ଧା ଚାଷୀଙ୍କ ଖାତାକୁ ଯିବ 4000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ କୃଷକମାନଙ୍କ ଖାତାକୁ ଖୁବ୍ ଶୀଘ୍ର ଦଶମ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି। ଏହି ଦଶମ କିସ୍ତିର ଟଙ୍କା ଡିସେମ୍ବର 15 ତାରିଖ ସୁଦ୍ଧା ଆସିବ ବୋଲି ସୂଚନା ମିଳିଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ଚାଷୀଙ୍କ ଖାତାକୁ କେବଳ ଏହି ଅର୍ଥ ପ୍ରଦାନ କରିବେ କେନ୍ଦ୍ର ସରକାର। ତେବେ କହି ରଖୁ କି ସରକାର 11.37 କୋଟିରୁ ଅଧିକ କୃଷକଙ୍କ ଖାତାକୁ ଏପର୍ଯ୍ୟନ୍ତ ମୋଟ 1.58 ଲକ୍ଷ କୋଟି ଟଙ୍କା ପଠାଇ ସାରିଛନ୍ତି। ତେବେ ସୂଚନା ଥାଉ କି ବର୍ତ୍ତମାନ ସୁଦ୍ଧା କିଛି ପଞ୍ଜୀକୃତ କୃଷକ ସେମାନଙ୍କର ନବମ କିସ୍ତିର ଟଙ୍କା ପାଇପାରି ନାହାନ୍ତି। ତେଣୁ ଡିସେମ୍ବର 15ରେ ସେମାନଙ୍କୁ ଏକାଥରେ ନବମ ଓ ଦଶମ କିସ୍ତିର 4000 ଟଙ୍କା ମିଳିବ। ହେଲେ ଯେଉଁ କୃଷକମାନେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ପଞ୍ଜୀକରଣ କରିଛନ୍ତି, କେବଳ ସେଇମାନେ ହିଁ ଏହି 4000 ଟଙ୍କାର ଲାଭ ନେଇପାରିବେ। ଆପଣଙ୍କ ଆଧାର କାର୍ଡ଼ରେ ଆଉ କିଏ କିଣିଛି କି ସିମ୍? ତେବେ କେମିତି ଜାଣିବେ ଜାଣନ୍ତୁ। ତେବେ ଆପଣଙ୍କ ପରିଚୟ ପତ୍ରରେ ଆଉ କିଏ କିଣିଛି କି ସିମ୍, କେମିତି କରିବେ ଅନୁସନ୍ଧାନ? ଆପଣ ଜାଣିଥିବେ ଯେ ସିମ୍ କାର୍ଡ଼ କିଣିବା ବେଳେ ପରିଚୟ ପତ୍ର ଏବେ ନିହାତି ଆବଶ୍ୟକ। ଅର୍ଥାତ୍ ଯଦି ଆପଣ ନୂଆ ସିମ୍ କାର୍ଡ଼ଟିଏ କିଣୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଫଟୋ ଏବଂ ଆଧାର କାର୍ଡ଼ର କପି ଉକ୍ତ ସିମ୍ କମ୍ପାନୀକୁ ଦେବାକୁ ପଡ଼ିବ। କିନ୍ତୁ ବେଳେବେଳେ ଏପରି ମାମଲା ସାମ୍ନାକୁ ଆସିଥାଏ କି ଯେ ଜଣଙ୍କ ପରିଚୟ ପତ୍ରରେ ଅନ୍ୟ ଜଣେ ସିମ୍ କାର୍ଡ଼ ବ୍ୟବହାର କରିଥାନ୍ତି। ତେବେ ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏହା ଘଟିଥାଇପାରେ। ଏଣୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ ହୋଇ ଆପଣମାନେ ପାଇପାରିବେ।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।